ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। କିନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। 18 ତାରିଖ ଡିସେମ୍ବର ମାସ 2021 ମସିହା ଶନିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଏବଂ ତା ସହିତ ରୋହିଣୀ ବୃଷରେ ଅଛନ୍ତି। ଦିନ 1:48 ପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ଆଜିର ରାହୁକାଳର ସମୟ ହେଉଛି 9:01ରୁ 10:42। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଶୁଭ ସମୟ ହେଉଛି ଆଜିର ଦିନରେ 6:18ରୁ 7:02 ରହିଛି, 7:45ରୁ 9:55 ରହିଛି, 12:04ରୁ 2:57 ରହିଛି। କିଛି ବି ଶୁଭ କାର୍ଯ୍ୟ ଆପଣ ଏ ସମୟରେ ଆରମ୍ଭ କରିପାରିବେ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ବିରି ଏବଂ ଅତ୍ୟଧିକ ତେଲ ଜାତୀୟ ଖାଦ୍ୟକୁ ଯଦି ଆପଣ ଆଜି ଆଭଏଡ଼ କରୁଛନ୍ତି, ଖାଦ୍ୟରେ ନ ନେଉଛନ୍ତି, ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଜିର ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶିର ଚନ୍ଦ୍ରଶୁଦ୍ଧି ରହିଛି, ସିଂହ ରାଶିର ଚନ୍ଦ୍ରଶୁଦ୍ଧି ରହିଛି, କର୍କଟ ରାଶିର ଚନ୍ଦ୍ରଶୁଦ୍ଧି ରହିଛି, ବିଛା ରାଶିର ଚନ୍ଦ୍ରଶୁଦ୍ଧି ରହିଛି ଏବଂ ତା ସହିତ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଚତୁର୍ଦ୍ଦଶୀ। ସବୁବେଳେ ଚତୁର୍ଦ୍ଦଶୀ ତିଥି ହେଉଛି ରାହୁଙ୍କର। ଯେଉଁମାନଙ୍କର କାଳସର୍ପର ଜାତକ ଅଛି, ଯେଉଁ ପିଲାମାନଙ୍କର ବା ବୟସ୍କ ବ୍ୟକ୍ତି ଯେଉଁମାନଙ୍କର ଯଦି ରାହୁଙ୍କର ଦଶା ଚାଲିଛି, ତେବେ ଚତୁର୍ଦ୍ଦଶୀରେ ଶିବ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ, ରାତ୍ର ଉପବାସ କରନ୍ତୁ। ଏଇ ଯେଉଁ ରାହୁଙ୍କର ପ୍ରତିକାର ଚତୁର୍ଦ୍ଦଶୀରେ ଆପଣ କରନ୍ତୁ। ଚତୁର୍ଦ୍ଦଶୀରେ ଆପଣଙ୍କର ମୂଳା, ନୀଳ ରଙ୍ଗର ଶାଢ଼ୀ, ଚନ୍ଦନ, ସୋରିଷ ତେଲ ରାସ୍ତା ସଫା କରୁଥିବା କୌଣସି ନାରୀଙ୍କୁ ଆପଣ ଦିଅନ୍ତୁ। ଚତୁର୍ଦ୍ଦଶୀର ବ୍ରତ କଲେ ରାହୁଙ୍କର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଏବେ ଜାଣିବା କ'ଣ ରହିଛି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର ପରିବାର ଭିତରେ କୌଣସି ଖୁସି ଖବର ଫାର୍ଷ୍ଟ ହାଫ୍ରେ ଆସିଯିବ, କିଛି ଅର୍ଥ ଆସିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ, କିନ୍ତୁ ପରିବାର ଭିତରୁ ଆଜି ଆପଣଙ୍କୁ ଖୁସି ମିଳିବ, ବାହନର ସୁଖ ମିଳିବ। ଆପଣ ଘର ଭିତରେ ଯଦି ଆପଣଙ୍କୁ ପୂର୍ବରୁ କେହି ଆପଣଙ୍କୁ ବିରୋଧ କରୁଥିଲେ, ଆପଣଙ୍କର ଘର, ଜମି ଏବଂ ବାହନକୁ ନେଇ ଯଦି କିଛି ସମସ୍ୟା ଥିଲା, ଘରେ କେହି ବିରୋଧ କରୁଥିଲେ, ଏହି ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣଙ୍କୁ କେହି ସାହାଯ୍ୟର ହାତ ମଧ୍ୟ ବଢ଼େଇବେ, କେହି ଆପଣଙ୍କୁ ସପୋର୍ଟ କରିବେ। କିଛି ଅର୍ଥର ସମସ୍ୟା ଥିଲା ଆପଣଙ୍କର ଏଇ ଜିନିଷ କିଣାକିଣି କରିବାରେ, ସେଥିରେ ଆପଣଙ୍କୁ ସପୋର୍ଟ ମିଳିଯିବ। ମିଡ଼ିଆ କ୍ଷେତ୍ରରେ ଥିଲେ, ମଡ଼େଲିଂ କରୁଥିଲେ, ନିଜର କ୍ୟାରିୟର ବନେଇବାକୁ ଚାହୁଁଥିଲେ ମଡ଼େଲିଂ କ୍ଷେତ୍ରରେ ଆଜି କିଛି ଗୋଟେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିଯିବ। ଛୋଟ ପିଲାମାନଙ୍କର ପାଠ ପଢ଼ାରେ ଯଦି ଚଗଲା ହେଉଥିଲେ, ପାଠ ପଢ଼ୁନଥିଲେ, ପଢ଼ାପଢ଼ି କ୍ଷେତ୍ରରେ ସେମାନଙ୍କର ମନ ଲାଗିବ। ପିଲାଙ୍କର ଆଡ଼ମିସନ୍ ବା ପିଲାଙ୍କର କିଛି ଛୋଟ ପିଲାମାନଙ୍କର school admission, play school admission, ଛୋଟ ପିଲାଙ୍କୁ ନେଇ କୌଣସି ପଢ଼ାର କିଛିଟା ପ୍ରୋବ୍ଲେମ୍ ଥିଲା, ଏହା ମା ବାପାଙ୍କ ପାଇଁ କିଛି ଖୁସି ଆସିବ। ଏଇ ପଢ଼ାରୁ ଏ ଯେଉଁ କଷ୍ଟ ଆସିଥିଲା ସେଥିରୁ ବାହାରି ଆସିବେ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ। ଯେଉଁମାନେ ପେଣ୍ଟିଂ କରୁଥିଲେ, ଚିତ୍ର ଆଙ୍କୁଥିଲେ, କାରୁକାର୍ଯ୍ୟରେ ଥିଲେ, ନିପୁଣ ଥିଲେ, ସେମାନଙ୍କ ପାଇଁ କିଛି ଶୁଭ ରହିଛି। ସେଇ ଦିଗରେ ଯଦି ସେମାନଙ୍କର ଅର୍ଥର ଇନକମ୍ ଥିଲା, ସେଥିରୁ କିଛି ଅର୍ଥ ସେମାନଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଶୁଭ କରିବା ପାଇଁ ଆଜିର ଦିନରେ ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ଏହାକୁ ପ୍ରସାଦ ରୂପରେ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଭାଇ ଭଉଣୀଙ୍କୁ ପାଖରେ ପାଇ ବହୁତ ଖୁସି ଅନୁଭବ କରିବେ, ମନ ଚଳଚଞ୍ଚଳ ରହିବ। ମାଟି ଜାତୀୟ କାରୁକାର୍ଯ୍ୟ ଯଦି ଆପଣଙ୍କର ଥିଲା, ମାଟିର ସବୁ ଦୀପ, କଳସ, ଆପଣଙ୍କୁ କିଛି ବଡ଼ ଆମାଉଣ୍ଟର ଅର୍ଥ ଆପଣଙ୍କ ପାଖକୁ ଆସିବ। କିଛି ଗୋଟେ ବହୁତ ବଡ଼ କାର୍ଯ୍ୟ ଆପଣଙ୍କୁ କାମ କରିବାର ସୁଯୋଗ ମିଳିବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଯଦି ଏ କଳା ଆପଣଙ୍କ ପାଖରେ ଲୁକାୟିତ ଅବସ୍ଥାରେ ଥିଲା, ଇଏ ସାମ୍ନାକୁ ଆସିବାରେ କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ମଡେଲିଂରେ ନାଁ ବହୁତ କମେଇବେ। IT ପ୍ରଫେସନରେ କ୍ୟାରିୟର ଥିଲା, ଏଥିରେ ଆପଣଙ୍କୁ ନୂଆ କାର୍ଯ୍ୟ କିଛି ମିଳିବ। ପିଲାମାନଙ୍କର ପାଠପଢ଼ାରୁ ଟିକେ ମାଇଣ୍ଡ ଡିଷ୍ଟର୍ବ ଆସିବ। ବୈବାହିକ ଜୀବନରେ କିଛି ସନ୍ଦେହ ଆସିପାରେ, କିଛି ଟେନସନ୍ ଆପଣ ନେଇପାରନ୍ତି।
ବିଜନେସରେ ଆପଣଙ୍କୁ ଭାବିଥିବେ ଏତିକି ଆପଣଙ୍କୁ ଲାଭ ମିଳିବ, ସେଇ ଅନୁସାରେ ଟିକେ ଲାଭ କମ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଚନ୍ଦନ ଜଳରେ ପକାଇକି ଆଜି ଦିନ ସାରା ହିଁ କେବଳ ଚନ୍ଦନ ଜଳ ପିଅନ୍ତୁ, ଏହା ଆପଣଙ୍କର ଶୁଭ ରହିବ। ମିଥୁନ ରାଶି, ଆଜି ଅର୍ଥ ଆସିବ, ସେଇ ଅନୁସାରେ ଆପଣଙ୍କର ଅର୍ଥ ମଧ୍ୟ ଖର୍ଚ୍ଚ ହେଇଯିବ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଘରର କୌଣସି ବ୍ୟକ୍ତିଙ୍କର କୌଣସି କାର୍ଯ୍ୟରେ ଆପଣ ଲଗେଇବା ପାଇଁ ଏଥିରେ ଆପଣଙ୍କର ଅର୍ଥଟି ଖର୍ଚ୍ଚ ହେବ। ସ୍ୱ ଅର୍ଜିତ ଧନରେ କିଛି ଆପଣଙ୍କ ଟେନସନ୍ ମଧ୍ୟ ଆସିବ। ସ୍ୱ ଅର୍ଜିତ ଧନ ନେଇ ପ୍ରଭାବିତ ରହିବେ। ପରିବାର ଭିତରେ କେହି ଆପଣଙ୍କୁ କିଛି ଭୁଲ ବୁଝିପାରନ୍ତି, ସେକେଣ୍ଡ ହାଫ୍ରେ ଏ ସମସ୍ୟା ରହିବ। ସରକାରୀ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଯଦି ଆପଣ ବିଶେଷ ଭାବରେ ରେଲୱେ, ପୋଷ୍ଟାଲ ଏଇଥିରେ ଆପଣଙ୍କର ଜବ୍ ଥିଲା, ଆକୁ ନେଇ କିଛିଟା ଚେଞ୍ଜେସ୍ ଦେଖିପାରିବେ। କୌଣସି ପ୍ରମୋସନ୍ ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲା, ଡିସ୍ପ୍ୟୁଟ୍ ଥିଲା, ତା ଭିତରୁ ଆପଣ ବାହାରି ଆସିବେ ଯଦି ଏଇ ଦୁଇ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ରାସ୍ତା ସଫା କରୁଥିବା ଯେଉଁ ନାରୀ ଅଛନ୍ତି ସେମାନଙ୍କୁ କିଛି ଖାଦ୍ୟ ଆଜି ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ନିଜର ପରିଶ୍ରମରେ, ନିଜର ଜ୍ଞାନକୁ ଖଟାଇ, ନିଜର ବୁଦ୍ଧି ବଳରେ ଆଜି ଅର୍ଥ ନିହାତି ଭାବରେ ଇନକମ୍ କରିବେ, ଲାଭବାନ ରହିବେ। ଅନେକ ଦିଗରୁ ଆପଣଙ୍କୁ ଖୁସି ଖବର ମିଳିବ। ବଡ଼ ଭାଇ ଭଉଣୀଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତ ବହୁତ ମିଳିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଯିବାକୁ ଚାହୁଁଛନ୍ତି, ସାମାଜିକ କର୍ମ କରିବାକୁ ଚାହୁଁଛନ୍ତି, କୌଣସି ଗଡ଼ଫାଦର ଆପଣ ଭାବିଛନ୍ତି କି ନାଇଁ ତାଙ୍କ ହାତ ଧରି ମୁଁ ଆଗକୁ ଯିବି, ବିଶେଷ ଭାବରେ ରାଜନୀତି କ୍ଷେତ୍ରରେ ଏ ସୁଯୋଗ ଆପଣଙ୍କର ହାତ ମୁଠାରେ ଅଛି। ଆଜି ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଉ ବା କିଛି ପ୍ରକାର କଣ୍ଟାକ୍ଟ ଆସିଯିବେ, ଯଦ୍ୱାରା କି ଆପଣଙ୍କର ସେଇ ବାଟ ଖୋଲିଯିବ। ଯଦି ଆପଣ କୌଣସି NGO ସହିତ ଯୋଡ଼ି ହେଇକି ଅଛନ୍ତି, କୌଣସି ସାମାଜିକ କର୍ମ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ବହୁତ ମିଳିବ। ଅର୍ଥର କୌଣସି ଅଭାବ ରହିବନି। ଆଜି ଲାଭବାନ ବହୁତ ରହିବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଅଛି ଆପଣଙ୍କ ପାଇଁ। ଇମୋସନ୍, ଭାବ ପ୍ରବଣ ଆଜି ବହୁତ ମାତ୍ରାରେ ଆପଣଙ୍କ ଭିତରେ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଜଳରେ କିଛି ଫିଟିକିରି ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର କର୍ମରେ ସ୍ଥାନ ପରିବର୍ତ୍ତନ, ଆପଣ ବହୁତ ଦୂର ଜାଗାକୁ ଯିବାକୁ ପଡ଼ିବ, ବହୁତ ବୁଲାବୁଲି ଅଛି, ବାହାରକୁ ସ୍ଥାନାନ୍ତରଣ ଯୋଗ ଅଛି। କର୍ମକୁ ନେଇ ବହୁତ ପଜିଟିଭ ହେଇଯିବେ ଆଜି। କିଛି ବିବାଦୀୟ ପରିସ୍ଥିତିରୁ ଆଜି ଆପଣ ବାହାରି ଆସିବେ। କୌଣସି ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଆପଣଙ୍କର ଆଜି ସାଧନା ହେଇଯିବ। ବସ୍ ଆପଣଙ୍କ ଉପରେ ବହୁତ ଖୁସି ରହିବେ। IT କ୍ଷେତ୍ରରେ ଯଦି ଆପଣଙ୍କର କ୍ୟାରିୟର ଅଛି ବା ଫାଇନାନ୍ସରେ ଆପଣ ଜବ୍ କରିଛନ୍ତି, ଏଇ ଦୁଇ ପାର୍ଟରେ ଯଦି ଆପଣଙ୍କର ଅଛି କ୍ୟାରିୟର ଅଛି, ତେବେ ଏଥିରେ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି କାର୍ଯ୍ୟକୁ କେମିତି ଭାବରେ ଗୋଟେ ଭୁଲ ହେଇଯାଇଛି, ଯଦି ତାକୁ ଆଜି ଆପଣ ଠିକ୍ ଭାବରେ କେବଳ କର୍ମକ୍ଷେତ୍ରରେ ତାକୁ ଯଦି ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କରୁଛନ୍ତି, ଆପଣଙ୍କୁ କିଛି କଷ୍ଟ ଉଠାଇବାକୁ ପଡ଼ିବ। ଆଜି କିଛି ଗଲତ କାମ କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କର ଚାକିରି ଯିବା ବା ଆପଣଙ୍କୁ ବହୁତ ଦୂରକୁ ପଠାଇଦେବା ବା ତାକୁ ନେଇ କିଛି ବିବାଦ ଯେମିତି ନ ଉପୁଜେ। ପ୍ରତ୍ୟେକ ଜିନିଷକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଚନ୍ଦନ ମଥାରେ, ନାଭିରେ ଏବଂ ଗଳାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଭାଗ୍ୟର ଉଦୟ ଯେମିତି ବହୁତ କିଛି ଜିନିଷ ଆପଣଙ୍କ ସାମ୍ନାକୁ ଆସିବ। ଗୋଟିଏ ନୁହେଁ, ଏମିତି 5ଟା କାର୍ଯ୍ୟ ଆଜି ଆପଣଙ୍କ ପାଖକୁ ଆସିବ। ବହୁତ ଖୁସି ଆପଣ ରଖିପାରିବେନି, ବହୁତ ଖୁସି ରହିବେ। ଅପସନ୍ ବହୁତ ଆସିବ। ଅନେକ ଦିନ ହେଲା ଆପଣଙ୍କର ଯଦି ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଅର୍ଥର ସମସ୍ୟା ଥିଲା, ବିଦେଶ ଯିବା, ବୁଲାବୁଲି କରିବା, କିଛି ଗୋଟେ ନୂଆ ଜିନିଷ ପାଇବାର ଆଶା ଥିଲା, ସେ କ୍ଷେତ୍ରରେ ଆପଣ କଷ୍ଟ ଅନୁଭବ କରିଥିଲେ, ସବୁଥିରୁ ଆପଣ ବାହାରି ଆସିବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବିଦେଶ ଯିବାର ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ଆର୍ଥିକ ସମସ୍ୟା ଥିଲା, ଏ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଗୁରୁଙ୍କର ଆଶୀର୍ବାଦ ସହିତ କିଛି ପୂଜା ପାଠ ଏଇସବୁ ଆଧ୍ୟାତ୍ମିକ ଦିଗରେ ମନ ଆପଣଙ୍କର ବହୁତ ଲାଗି ରହିବ। ବହୁତ ସମୟ ଆଜି ପୂଜା ଘରେ କଟିବ। ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। କୌଣସି ଧାର୍ମିକ ଅନୁଷ୍ଠାନରେ ଆପଣଙ୍କୁ କୌଣସି ସମ୍ମାନିତ କରିପାରନ୍ତି ବା ଧର୍ମ ଅନୁଷ୍ଠାନ ସହିତ ଆପଣ ସୁନ୍ଦର ଭାବରେ ଯୋଡ଼ି ହେଇଯିବେ ସେ ଅନୁଷ୍ଠାନ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଚିନି ଆଜି ଅତି ଆବଶ୍ୟକ ଥିବା କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି କିଛି ସମସ୍ୟା ଦେଖାଦେବ। କୌଣସି ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ମନ ପୁରା ଏପଟ ସେପଟ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କେହି କିଛି କଟୁ କହିପାରନ୍ତି, କଟୁ କଥା, କାହା ସହିତ କିଛି ବିବାଦ ହେଇପାରେ। ଆପଣଙ୍କର କାର୍ଯ୍ୟ ଯଦି ଆପଣ ଠିକ୍ ଭାବରେ ନ ତୁଲଉଛନ୍ତି, ଠିକ୍ ଭାବରେ ନ କରୁଛନ୍ତି, କିଛି ସମସ୍ୟା ଆପଣଙ୍କୁ ସାମ୍ନାକୁ ଆସିପାରେ। ଆପଣଙ୍କର କର୍ମକ୍ଷେତ୍ରରେ ସମସ୍ୟା, ଆପଣଙ୍କର ବ୍ୟାଙ୍କର କିଛି ସମସ୍ୟା ଆସିପାରେ, ଅର୍ଥର ସମସ୍ୟା କିଛି ଦେଖାଦେଇପାରେ, ସ୍ୱାସ୍ଥ୍ୟର ସମସ୍ୟା, ବିଶେଷ ଭାବରେ ଗଳାର ସମସ୍ୟା, ଯଦି ସୁଗାର ପ୍ରୋବ୍ଲେମ୍ ଥିଲା ଏ ସମସ୍ୟା ଦେଖାଦେବ। ରକ୍ତଜନିତ କି ସମସ୍ୟା, ଡକ୍ଟରଙ୍କ ପରାମର୍ଶ କରନ୍ତୁ, ମେଡ଼ିସିନ ଠିକ୍ ଭାବରେ ଖାଆନ୍ତୁ। ମେଡ଼ିସିନର ଅପବ୍ୟବହାର, ଆପଣଙ୍କର ଯେତିକି ଅନୁସାରେ ମାତ୍ରା ଅଧିକ ବା ମାତ୍ରା କମ୍, ୟାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କୌଣସି ବ୍ୟକ୍ତି ଆପଣ ଭାବିଥିବେ କି ୟାକୁ ମୁଁ ବହୁତ କିଛି ସାହାଯ୍ୟ କରିଛି, ଆଜି ହୁଏତ ଆପଣଙ୍କୁ କେହି ପଛଆଡ଼ୁ ଧୋକା ଦେଇପାରନ୍ତି, ପଛରୁ ପିଠିରେ ଛୁରୀ ମାରିବା ସହିତ ସମାନ। ଏମିତି ଆଜି ଦିନରେ ଆପଣ ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଭାଗ୍ୟ ଏବଂ ଆପଣଙ୍କର ପାର୍ଟନର, ଲକ୍ ପାର୍ଟନର ଦୁଇ ଜଣଙ୍କ ପାଇଁ ହିଁ ଆପଣଙ୍କ ଜୀବନରେ ବହୁତ ଉନ୍ନତି ଦେଖାଦେବ। ଆପଣ ଚାହିଁଥିଲେ ବହୁତ ଦିନ ହେଲା କୌଣସି ନୂଆ କାର୍ଯ୍ୟରେ ଅଟକିକି ରହିଯାଇଥିଲେ, ଚାହିଁଥିଲେ କି ସେ କାର୍ଯ୍ୟ ହେଉ, ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଆଜି ସେ କାର୍ଯ୍ୟ ସଫଳତା ଆଡ଼କୁ ଯିବ, ସେ ସଫଳତାର ରୂପ ନେବ। ନୂଆ କିଛି ବ୍ୟବସାୟ ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କର ଜୁଏଲାରୀର ବିଜନେସ୍ ଥିଲା, ଡେୟାରୀ ଫାର୍ମ ଥିଲା, ଆପଣଙ୍କର ୱାଇନ୍ ବିଜନେସ୍ ଥିଲା, ଏହି କ୍ଷେତ୍ରରେ ଆପଣ ପ୍ରଚୁର ଲାଭବାନ ହେବେ। ସେଇ ବିଜନେସ୍ ପୁଣି ଆଉ ଏକ କିଛି ଷ୍ଟାର୍ଟ କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରୁ ସାହାଯ୍ୟ ମିଳିଯିବ, ସହଯୋଗ ମିଳିଯିବ। ଅନେକ ଦିନ ହେଲା ଆପଣଙ୍କର ମନ ଖୋଜୁଥିଲା କି ଏଇ ବ୍ୟକ୍ତି ସହିତ ମୁଁ ବିଜନେସ୍ ପାର୍ଟନର କରିବି, ଆଙ୍କ ଦ୍ୱାରା ମୋର କିଛି ଚେଞ୍ଜେସ୍ ହେବ, କିନ୍ତୁ ମିଳୁନଥିଲା। ଆଜି ତାହା ସେଇ ସପୋର୍ଟ ଆପଣଙ୍କୁ ମିଳିଯିବ। ଭାଗ୍ୟର ଉନ୍ନତି ରହିଛି, ପାର୍ଟନରଙ୍କ ଦ୍ୱାରା ହିଁ ଭାଗ୍ୟ ପରିବର୍ତ୍ତନର ଏକ କିଛି ବାଟ ଖୋଲିଯିବ। ଗୁରୁଙ୍କର ଆଶୀର୍ବାଦ ସହିତ ଛୋଟ ପିଲାମାନଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ମନ ଲାଗିବ, ନୂଆ କିଛି କରି ଦେଖେଇବେ ଦୁନିଆକୁ। ସେମିତି ଏକ ଦିନ ଆପଣଙ୍କ ପାଇଁ ଅପେକ୍ଷା କରିଛି ଆଜିର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ କେବଳ ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେବ। ଆପଣଙ୍କର ହାର୍ଟର ବା ଲିଭରର ଯଦି କିଛି ସମସ୍ୟା ଆଗରୁ ଥିଲା, ତାକୁ ନେଇ ପୁଣି ଚିନ୍ତା ଭିତରେ ଆସିପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା ରହିବା ସହିତ ଅର୍ଥର କଷ୍ଟ, ଆପଣ ଲୋନ୍ ନିଅନ୍ତୁ ନାହିଁ ଆଜିର ଦିନରେ, ଲୋନ୍ କ୍ଲିୟର କରିଦିଅନ୍ତୁ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣ ଭାବିଥିବେ ବହୁତ ବିଶ୍ୱାସଘାତକତା ଆପଣଙ୍କ ସହିତ ହେଇପାରେ, ସତର୍କ ରୁହନ୍ତୁ। ପବ୍ଲିକ ଜାଗାରେ କୌଣସି ଲୋକଙ୍କ ସହିତ ପୁରାପୁରି ନୂଆ ଭାବରେ ଚିହ୍ନିଥିବେ, ଫାଷ୍ଟ ଦେଖା, ତାଙ୍କୁ କୌଣସି ମନ କଥା କୁହନ୍ତୁ ନାହିଁ, କୌଣସି ପ୍ରକାରର ଗୁପ୍ତ ତଥ୍ୟ ତାଙ୍କୁ ଦିଅନ୍ତୁ ନାହିଁ। କାହା ବିଷୟରେ ପବ୍ଲିକକୁ ଛାଡ଼ି ଆପଣ କାହାର କଥା ଆଜି ଯଦି କାହା ଆଗରେ ପରିପ୍ରକାଶ କରୁଛନ୍ତି, ଏ ଆପଣଙ୍କୁ ସମସ୍ୟାରେ ପକାଇଦେବ। ଘର ଭିତରେ କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ମନ କଷ୍ଟ ରହିବ, ଉଦାସ ରହିବେ, ମନରେ ବହୁତ ଉଦ୍ଭଟ ଚିନ୍ତା ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଖୁସି ଆପଣଙ୍କର 10 ଗୁଣା ହେଇଯିବ, ବହୁତ ଖୁସି ରହିବେ। ପାର୍ଟନରଙ୍କ ସହିତ କିଛି ଝାମେଲା ଥିଲା, ଏହା ଦୂର ହେଇଯିବ, ଭଲ ପାଇବା ବହୁତ ବଢ଼ିଯିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଅନେକ ଦିନ ହେଲା ଆପଣ ଚାହୁଁଥିଲେ କୌଣସି ଆପଣଙ୍କର ଯଦି ସୋସିଆଲ ମିଡ଼ିଆରେ କୌଣସି ଆକାଉଣ୍ଟ ଖୋଲିବାକୁ ଚାହୁଁଥିଲେ, ହେଇପାରିନଥିଲା, କାହାର ସାହାଯ୍ୟ ନେଉଥିଲେ, ସେ କାର୍ଯ୍ୟ ଆଜି ଆପଣଙ୍କର ହେଇଯିବ। ବହୁତ ପବ୍ଲିକ କଣ୍ଟାକ୍ଟରେ ଆପଣ ଆସିଯିବେ। ବିଶେଷ ଭାବରେ ଯଦି ଆପଣଙ୍କର ଛୋଟ ପିଲାମାନଙ୍କର ଦାୟିତ୍ୱ ନେଉଥିଲେ, ପାଠ ପଢ଼େଇବା, ସେମାନଙ୍କର ଦାୟିତ୍ୱ ନେବା, ଯଦି ଏଇ କାର୍ଯ୍ୟ ଆପଣଙ୍କର ଥିଲା, ତେବେ ସେଇ କ୍ଷେତ୍ରରେ ଯଦି କିଛି ଅର୍ଥର ସମସ୍ୟା ଥିଲା, ଆପଣଙ୍କୁ କୌଣସି ଫଣ୍ଡିଂ ମିଳିଯିବ, କେହି ଆପଣଙ୍କୁ ସାହାଯ୍ୟ କରିନେବେ। ଆପଣଙ୍କର ଏଇ ଯେଉଁ ସମସ୍ୟା ଉପରେ ଠିକ୍ ଲୋକଙ୍କର ନଜର ପଡ଼ିବ, ଯେଉଁଦ୍ୱାରା କି ଆପଣଙ୍କ କାର୍ଯ୍ୟ ଆଗକୁ ବଢ଼ିବ। ସୋସିଆଲ ୱାର୍କ ଆପଣ କରିବାରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଯିବ। ଉପହାର କିଛି ମିଳିପାରେ ଆପଣଙ୍କୁ। ଅନେକ ଖୁସି ଅଛି ଆଜିର ଦିନରେ, ଖୁସି ପାଇବେ ଏବଂ ଅନ୍ୟକୁ ମଧ୍ୟ ଖୁସି ବାଣ୍ଟିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ମୟୂର ପୁଚ୍ଛ 2ଟି ଜଳରେ ପକାଇ ସେଇ ଜଳରେ ଆଜି ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ବେଶ ଶୁଭ ରହିବ। କୁମ୍ଭ ରାଶି, ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କୁ ଚାହୁଁଥିଲେ ଆପଣଙ୍କର ପସନ୍ଦର ଜାଗାକୁ ଯିବା ପାଇଁ ଯାଇପାରିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ କିଛିଟା ଚିନ୍ତା ଭିତରେ ରହିପାରନ୍ତି। ଆପଣଙ୍କର ପୁରୁଣା ବନ୍ଧୁମାନଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ କାହା ସହିତ କୌଣସି ଆଜି ଆଭଏଡ଼ କରିନିଅନ୍ତୁ। ଆଜି ଦିନରେ କୁହନ୍ତୁ ନାହିଁ କୌଣସି ଗୁପ୍ତ କଥା, ପୁରୁଣା ବନ୍ଧୁଙ୍କ ସହିତ କିଛି ଆଜି ସେୟାର କରନ୍ତୁ ନାହିଁ। କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ବାହନ ଯାତ୍ରା ଯଦି କରୁଛନ୍ତି, ବହୁତ ମାଟି ବାଲି ଥିବା ଜାଗାରେ, କାଦୁଅ ଚିକଟା ମାଟି ବାଲି ଏ ଜାଗାରେ ଆପଣ ଡ୍ରାଇଭିଂ ଯଦି କରୁଛନ୍ତି, ବହୁତ ସ୍ପିଡ଼ରେ ଯାଆନ୍ତୁ ନାହିଁ, କିଛି ସମସ୍ୟା ଦେଖାଦେଇପାରେ। ଛୋଟ ପିଲାମାନଙ୍କୁ ନେଇ ଆଜି ଯଦି ଘରେ ଛୋଟ ପିଲା ଅଛନ୍ତି, ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ କିଛି ଚିନ୍ତା ଭିତରେ ରହିବେ। ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦକ୍ଷିଣ ଦିଗରେ କିଛି ଗୁଡ଼ ରଖିଦିଅନ୍ତୁ ତମା ପାତ୍ରରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନ ଏବଂ ଆପଣଙ୍କର ଭାଇ ଭଉଣୀଙ୍କୁ ନେଇ ଆଜି ଆପଣ ବହୁତ ଖୁସିରେ ରହିବେ। କୁଆଡ଼େ ସେମାନଙ୍କୁ ନେଇ ବୁଲାବୁଲି କରିପାରନ୍ତି। କିଣାକିଣି ବହୁତ ଜିନିଷ ଅଛି। ଘର କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ମନ ଆପଣଙ୍କର ଖୁସି ରହିବ। ଫୋନ୍ ଦ୍ୱାରା ଆଜି ବହୁତ ଗୁଡ଼ାଏ କାର୍ଯ୍ୟ ଆଜି ଠିକ୍ ଭାବରେ କରିନେବେ, ସେଇ ଜାଗାକୁ ଯିବାର ଆବଶ୍ୟକତା ନାହିଁ। କିଛି ନୂଆ କଣ୍ଟାକ୍ଟ ନମ୍ବର ଆପଣଙ୍କର ଫୋନ୍ରେ ଆଜି ଆଡ଼୍ ହେଇପାରେ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ୍ ରହିବେ। ମିଟିଂ ଆରେଞ୍ଜ କରୁଛନ୍ତି, ଇଏ ବହୁତ ଭଲ ରହିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କର କିଛି ସୋସିଆଲ ମିଡ଼ିଆରେ ଆପଣଙ୍କର ଗୋଟେ କାହା ସହିତ କିଛି ଝଗଡ଼ା ହେଇଯାଇଥିଲା ବା କିଛି ପ୍ରୋବ୍ଲେମ୍ ହେଇଥିଲା, ସେଇ ସମସ୍ୟାରୁ ଆପଣ ବାହାରି ଆସିବେ, ସେ ଜିନିଷ ସର୍ଟ ଆଉଟ୍ ହେଇଯିବ। କେହି ଆଜି ଆପଣଙ୍କୁ ଯାତ୍ରା ସମୟରେ ବନ୍ଧୁ ଆପଣଙ୍କର ହେଇପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ। ମହିଳାମାନେ ବିଶେଷ ଭାବରେ ଯଦି ଅଗ୍ନି ରୋଷେଇ କରୁଛନ୍ତି, ଅଗ୍ନି ପ୍ରତି ଖୁବ୍ ମାତ୍ରାରେ ଭଲରେ ସାବଧାନ ରୁହନ୍ତୁ। ଆଜି ଯେତେବେଳେ ଚାଲୁଛନ୍ତି, ବାଟ ଚାଲୁଛନ୍ତି କିମ୍ବା କୌଣସି ପାହାଡ଼ିଆ ଜଙ୍ଗଲ ଯାତ୍ରା କରୁଛନ୍ତି, ପାଦକୁ ଯେମିତି ସୁରକ୍ଷିତ ରଖନ୍ତୁ, ସେଇଭଳି ଭାବରେ ପାଦର ଆଜି ଦାୟିତ୍ୱ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ନମ ଶିବା ଏହି ମନ୍ତ୍ରରେ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।